ଲୋଇସିଂହା ବିଧାୟକଙ୍କ ନିଜସ୍ୱ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। କାର୍ଯ୍ୟ ନ କରି ଶ୍ରମିକ ପାଉଛନ୍ତି ପାଉଣା। ସନ୍ଦେହ ଘେରରେ ଗାଁ ସାଥୀ, ଜିଆର୍ଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭୂମିକା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଅଗାଁ ଗ୍ରାମ ପଞ୍ଚାୟତର ତେନ୍ତୁଳିଖୁଣ୍ଟି ଗ୍ରାମର ଖଡ଼ିଆମୁଣ୍ଡା ପୋଖରୀର ଖନନ ଓ ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ବ୍ୟୟ ମଞ୍ଜୁର ହୋଇଅଛି ଏବଂ କାମ ମଧ୍ୟ ଚାଲିଅଛି। କିନ୍ତୁ କାର୍ଯ୍ୟ ଦେଖିଲେ ଜାଣିହେବ ଯେ ଖଡ଼ିଆମୁଣ୍ଡା ପୋଖରୀର କାମ କେମିତି ହୋଇଛି। କାମ ଚାଲିଥିବା ସ୍ଥାନରେ ନାମ ଫଳକଟିଏ ନାହିଁ। ଖାଲି ସେତିକି ନୁହେଁ, ମାଟି କାମ କରିନଥିବା ଅନେକ ଜବ୍ କାର୍ଡଧାରୀ ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି। ଉକ୍ତ ଟଙ୍କାକୁ ଶ୍ରମିକମାନଙ୍କଠୁ ଗାଁ ସାଥୀ ସଂଯୁକ୍ତା ବିଶ୍ୱାଳ ମାଗି ନେଉଛନ୍ତି।
ବ୍ରହ୍ମାନନ୍ଦ ପ୍ରଧାନ। ଦୁର୍ନୀତି ବୋଲଲେ ମାଟ କାମ ଯେନ୍ କାମ ହେଇଛେ, କୌଣସି ଜିନିଷ ସେଠି ହନ୍ତା ନେଇନ। ଯେନ୍ ଜାଗାରେ ବନବାର କଥା ନି ବନି, ଆରୁ ମାଟ କେତେ ବୋହିଛନ୍ କାଣା ଟୋଟାଲ ତାର ହିସାବ ଦରକାର ବୋଲି।
ଆଉ ଜବ୍ କାର୍ଡ଼ ଧାରୀରେ ଗାଁ ଆପଣ?
ହଁ।
ଆପଣ ଏଇ ଖୁଡ଼ିଆମୁଣ୍ଡାରେ କାମ କରିଥିଲେ?
ନାଇଁ କରେ।
ଆଉ କେତେ ଟଙ୍କା ପଡ଼ିଛି ଆପଣଙ୍କ ଖାତାରେ?
ମୋ ଖାତାରେ ପଡ଼ିଛି 4800 ପଡ଼ିଛି।
ସେ ପଇସା କିଏ ନେଲା?
ସଂଯୁକ୍ତା ବିଶାଲକୁ ଦେଇଛି।
ସେ କାଇଁ ମାଗଲା କି କାଣା?
ହଁ, ପଇସା ଘଣ୍ଟାକୁ ତୋ ଖାତାରେ ପଡ଼ିଛି, ତୁ ପଇସା ଦେଇବୁ ବୋଲେ ମୁଁ ଦେଇଦେଲି କାଢ଼ିକି।
ଏନ୍ତା।
ଏସବୁ ସମସ୍ୟା ସମ୍ପର୍କରେ ଆମେ ନଅଗାଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସରକାରଙ୍କ ଆଇନ ଅନୁଯାୟୀ ଶ୍ରମିକମାନଙ୍କ ପାଇଁ 100 ଦିନର କାମ ଆସିଥାଏ। ଯେଉଁ ଶ୍ରମିକମାନଙ୍କ 100 ଦିନ ପୂରିଯାଇଛି ଓ ମାଟି କାମ କରୁଛନ୍ତି, ସେହି ଟଙ୍କାକୁ 100 ଦିନ ପୂରିନଥିବା ଶ୍ରମିକଙ୍କ ଆକାଉଣ୍ଟରେ ପକାଯାଇଥାଏ ବୋଲି ସେ କହିଥିଲେ। କିନ୍ତୁ କୌଣସି ଶ୍ରମିକଙ୍କ 100 ଦିନର କାର୍ଯ୍ୟ ହୋଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକଙ୍କ ବ୍ୟକ୍ତିଗତ ପ୍ରତିନିଧି ନେହୁର ବାଗ କହିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ବୈଦା, ଆଗଲପୁର ପଞ୍ଚାୟତ ସମିତି ନଗାଁ ଖ ଗ୍ରାମ ପଞ୍ଚାୟତ ମୌଜା ତେନ୍ତୁଲିଖୁଣ୍ଟିର ସ୍ଥାୟୀ ବାସିନ୍ଦା ଅଟେ। ଆମ ତେନ୍ତୁଲିଖୁଣ୍ଟି ଗ୍ରାମର ଖଡ଼ିଆ ମୁଣ୍ଡା ଯେନ୍ଟାକି ଆମମାନଙ୍କର ଜମିକୁ ଜଳସେଚନ ହୋଇପାରୁଛି, ସେହି ଜମିରେ ଆମ ଗ୍ରାମର ସଂଯୁକ୍ତା ବିଶ୍ୱାସ ସେ ଗ୍ରାମ ସାଥୀ ରହି ଲକ୍ଷ ଲକ୍ଷ ଟଙ୍କା ସବୁ ଆତ୍ମସାତ କରିଦେଇଛି। ଯାହାଫଳରେ ସେହି ମୁଣ୍ଡାରେ ଦୈନନ୍ଦିନ ଆମେ ଦେଖିବାକୁ ଗଲେ 5ଟାରୁ 6ଟା ଲେବର କେବେ ଖଟି ନାହାନ୍ତି। ସଂଯୁକ୍ତା ବିଶ୍ୱାଳ ଅଁଳାସାରି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟରେ ଜାଲ ଜାତୀୟ ସାର୍ଟିଫିକେଟ୍ ଆଣି ଶିକ୍ଷୟିତ୍ରୀ କାମ କରୁଥିଲେ। ଇନକ୍ୱାରି ବେଳେ ସେ ଧରା ପଡ଼ିବାରୁ ସେ ଇସ୍ତଫା ଦେଇ ଆମ ତେନ୍ତୁଲିଖୁଣ୍ଟି ଗ୍ରାମର ଗ୍ରାମ ସାଥୀ ଭାବରେ ଗ୍ରାମ ମାଟି କାମ ଏସବୁ ତୁଲାଉଅଛନ୍ତି। ସେ ତହସିଲଦାର ତାଙ୍କୁ ନୋଟିଫିକେସନ୍ କରିଥିଲେ ଯେ ସଂଯୁକ୍ତା ବିଶ୍ୱାଳ କୌଣସି କାମରେ ସରକାରୀ କାମରେ ନିୟୋଜିତ ହୋଇପାରିବ ନାହିଁ। ସେ ପୁଣି 20 ଲକ୍ଷ ଟଙ୍କା ମାଟି କାମ କିପରି ହିସାବରେ କରାଯାଉଛି, ଯଥାଶୀଘ୍ର ଇନକ୍ୱାରି କରିକି ପଦକ୍ଷେପ ନେଇକରି କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଗଲପୁରରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।